ଓମ୍ ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ମୁଁ ଆପଣମାନଙ୍କୁ ପୂର୍ବ ଏପିସୋଡ଼ରେ କହିଥିଲି, ଯେଉଁ ଯୋଗମାୟାଙ୍କ ବସାଣ, ଯେକୌଣସି ବସାଣ ହଉ ଆଜ୍ଞା, ଯେଉଁ ପାଞ୍ଚ ବୀଜ ମନ୍ତ୍ରସ୍ଥ ଯେଉଁ ଆପଣ ବସେଇକି ଆସିବେ, ସେ ଏକମାତ୍ର ରାସ୍ତା, ତାର ମୂଳ ଲକ୍ଷ୍ୟ ହେଲା ଗାୟତ୍ରୀ, ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ନିରାକାରଙ୍କୁ ପଚାରିକି ବୁଝିଛନ୍ତି। ଅଚ୍ୟୁତ ମନ ହରସରେ ଗୁରୁଙ୍କୁ ପୁଛଇ ସଦରେ, କଥାଏ ପଡ଼ିଲା ମୋ ମନ, ମୋତେ କହିବା ଭଗବାନ। ପ୍ରଭୁ, ମୋତେ ଗାୟତ୍ରୀ ଯେମନ୍ତ ଅଟଇ, ତାହା କହିବା ସମୁଦାୟ। ଗାୟତ୍ରୀ ଆଜ୍ଞା କ'ଣ, ମୋତେ ଟିକେ ସମୁଦାୟ ବୁଝେଇକି କୁହନ୍ତୁ ଆଜ୍ଞା, ମନରୁ ସନ୍ଦେହ ହରିବ। ସେ ତାଙ୍କୁ ସବୁ କହୁଛନ୍ତି। ସେ କ'ଣ କହୁଛନ୍ତି ଆଜ୍ଞା, ସେ ବିଷୟରେ କିୟଦଂଶ ଆଲୋଚନା କରିବା। ସେ ଗାୟତ୍ରୀ ମନ୍ତ୍ର ସେ କହୁଛନ୍ତି, ଓಂ ଭୂ ଓಂ ଭୁବ ଓಂ ସ୍ୱହ ଓಂ ମହ ଜନ ତପଂ ସତ୍ୟଂ ଓಂ ତସ୍ୟର୍ବିଦୁ ବରିଣଂ ଭର୍ଗ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଓଁ ଆପଜ୍ୟୋତି ରସମୁତ ବ୍ରହ୍ମ ଭୁବ ସ୍ୱ ଠାରୁ ପୁଣି ଟାଣିବ। ଆଉ ଆଜ୍ଞା ଅକ୍ଷର ସେତିକି, ମୋର ସେତିକି ପର୍ଯ୍ୟନ୍ତ କହିବି, ତାପରେ ଆଉ ଇଏ ହେଉଛି ଆଜ୍ଞା ମୂଳ ଗାୟତ୍ରୀ। କିନ୍ତୁ ମତାନ୍ତର ତାକୁ କରିଛନ୍ତି, ଓಂ ଭୂର୍ଭୁବ ସ୍ୱ ତତ୍ସର ବିତୁ ବରେଣଂ ଭର୍ଗ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ସେ ଯେଉଁ ବସାଣ ଆଜ୍ଞା କହିଗଲେ, ସପ୍ତପୁର ଯାହା କୁହନ୍ତି, ସାତଟା ପୁର, 14 ବ୍ରହ୍ମାଣ୍ଡ, ସେଇ ସାତ ପୁର, ଭୂପୁର, ଭୁବପୁର, ସ୍ୱପୁର, ମହପୁର, ଜନପୁର, ତପପୁର, ସତ୍ୟପୁର। ତସ୍ୟର୍ବିଦୁ ବର୍ଣ୍ଣଂ ଭର୍ଗ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଓ ଆପଜ୍ୟୋତି ରସମୁତ, ସେ ଯେଉଁ ଲଲାଟ ଚକ୍ରରେ ଓଁ ବୋଲି ଜପୁଛି, ସିଏ ଆଜ୍ଞା ସେ ଯେଉଁ ଜ୍ୟୋତି, ସେ ଜ୍ୟୋତିକି ଆହରଣ କରିବ। ସେ ଜ୍ୟୋତି ବ୍ରହ୍ମ ସଦୃଶ। ତାର ସେଠି ହେଉଛି ନିଶୋତ୍ତିପୁର, ସେ ହେଉଛି ଗୋଲାହାଟ। ସେଠି ଯିବାକୁ ଆଜ୍ଞା ସବୁ ରାସ୍ତା ବନ୍ଦ। ସେ ବ୍ରହ୍ମପୁର। ଗୋଟେ ଲୋକ ଲେଖିଥିଲେ, କେଉଁଥିରେ ଆଜ୍ଞା ଜୀବନ ଆତ୍ମା ଗଲେ ଲୋକ ମୋକ୍ଷଗତି ହେବ? ଯଦି ଗୋଟେ ଲୋକ ଇଏ ବ୍ରହ୍ମପୁର ବାଳେ ତାର ପବନ ଚାଲିଯାଏ, ଜୀବାତ୍ମା ଚାଲିଯାଏ, ତାହେଲେ ସେ ମୋକ୍ଷ ହେଇଗଲା, ଆଉ ପୁନର୍ଜନ୍ମ ଲଭିବନି। ସେ ଆଜ୍ଞା ଛାଡ଼ିବନି ସେପଟରେ ଯିବା ପାଇଁ, କାରଣ ପୁନର୍ଜନ୍ମ ଲଭିବ ତମେ। ସେଠିକି ଯିବା ପାଇଁ ହେଲେ ବହୁତ ସାଧନାର ମାର୍ଗ ଦରକାର। ଇଏ ରାସ୍ତା ଖୋଲିଯିବ ଆଜ୍ଞା, ଏ ଶିର ପୁରା ଖୋଲିଯିବ, ଏପର୍ଯ୍ୟନ୍ତ ଦେଖିପାରିବ ଜଣେ। ସେ ବହୁତ ତଥ୍ୟ ଜ୍ଞାନ ଅଛି। ସେ କ'ଣ କହୁଛନ୍ତି ସେ ଗାୟତ୍ରୀ ଉପରେ? ମୁଁ ଆପଣମାନଙ୍କୁ ଗାୟତ୍ରୀ ବସାଣ କହିଥିଲି, ଆଉ ବି ଯଦି କହିଛନ୍ତି ମୁଁ କହିଦେଉଛି। ଓଙ୍କାର ଶ୍ରୀମୁଖ ମଣ୍ଡଳ ଭୂତ ଆତ୍ମାର ଗତି, ଭୂମି ପାତାଳ ମର୍ତ୍ତ୍ୟପୁରୀ ଗୁହ୍ୟ ଦ୍ୱାର ବସନ୍ତି, ମାନେ ଆଧାର ଚକ୍ରରେ ବସନ୍ତି। ଭୁବ ଲୋକରେ ରତି ଦଳ ଷଢ଼ ଦଳେ ପ୍ରମାଣ, ଷୋହ ଲୋକେ ବସନ୍ତି ଦେବୀ ମାତା ସାବିତ୍ରୀ ଜାଣ। ସେ ଯେଉଁ ଅକ୍ଷର, ସେ ହେଉଛି ବ୍ରହ୍ମସ୍ୱରୂପ। ଭୂଲୋକ ଭୁବ, ସେ ଯେଉଁ କହିଛି ଭୂଲୋକ ଭୁବଲୋକ, ସେପାଇଁ କହିଲି ସବୁ। ଭୁବ ଲୋକରେ ରତି ଦଳ ଷଢ଼ ଦଳେ ପ୍ରମାଣ, ଛଅଟା ଦଳ ଆପଣଙ୍କୁ କହିଛି। 16 ଲୋକେ ବସନ୍ତି ଦେବୀ ମାତା ସାବିତ୍ରୀ ଜାଣ, ସେଠି 10 ଦଳ ପଦ୍ମ। ମହଲୋକ ହୃଦ କନ୍ଦରେ ବୃନ୍ଦାବନ ବିହାରୀ, ଦ୍ୱାଦଶ ଦଳେ ବନ ଶୋଭା ଲୋଭା କୃଷ୍ଣ କିଶୋରୀ। ଆପଣମାନଙ୍କୁ ବୁଝେଇଛି ହୃଦୟ ଚକ୍ର କଥା। କଣ୍ଠ ଚକ୍ରରେ ନୀଳକଣ୍ଠ ଜନ ଜଗତ ପତି, ନାସାରେ ତପ ଚରନ୍ତି ସୁଦର୍ଶନ ମୂରତି। ସତ୍ୟ ବସନ୍ତି ଜ୍ଞାନ ନେତ୍ରେ ଧ୍ରୁବ ମଣ୍ଡଳ ଧ୍ୟାୟୀ, ଧ୍ୟାନେ ଚିନ୍ତନ୍ତି ଉଗ୍ରତାରା ତୋତେ କହିଲି ଫେଇ। ଯେଉଁ ଶିବ ବସି ତପସ୍ୟା କରନ୍ତି, ସେ ଧ୍ୟାନ ଚିନ୍ତ। ନାସାଗ୍ର ହେଉଛି ଆଜ୍ଞା ତପପୁର, ସେଠି ଆସିଲା ସତ୍ୟପୁର, ଯାହାକି ଆମମାନେ ଲୋକଲୋଚନରେ ସତ୍ୟଟା ଦେଖିପାରୁଛନ୍ତି। କ'ଣ ସତ୍ୟପୁର ଆଜ୍ଞା? ଚନ୍ଦ୍ରକୁ ଦେଖୁଛନ୍ତି, ସୂର୍ଯ୍ୟଙ୍କୁ ଦେଖୁଛନ୍ତି। ତେଣୁ ଠାକୁରଙ୍କର ଦୁଇ ନେତ୍ର କହିଛନ୍ତି, ଚନ୍ଦ୍ର ଆଉ ସୂର୍ଯ୍ୟ। ତେଣୁ ସେ ଶରୀରରେ ନାଡ଼ି ରଖିଛନ୍ତି, ଗୋଟେ ଚନ୍ଦ୍ରାଣ ନାଡ଼ି, ଗୋଟେ ସୂର୍ଯ୍ୟ ନାଡ଼ି, ଯେଉଁଟାକି ଇଳା ପିଙ୍ଗଳା। ଆଉ ଶିଶୁନା ନାଡ଼ିକି ସେ ସବୁବେଳେ ବନ୍ଦ କରି ରଖିଥାନ୍ତି। ତାରି ଭିତରେ ସେ ସବୁ ଗତାଗତ କରନ୍ତି, ସେଇ ଜୀବ ପରମର ଭେଟି ହୁଏ। ଏସବୁ ବହୁତ ତଥ୍ୟ ଜ୍ଞାନ ଅଛି। ସେ କହିଥିଲେ ବୋଲି ଜଣେ, ମୁଁ ଆଜି ସେ ବିଷୟରେ କହିଲି କିୟଦଂଶ। ସେ ତାପରେ କ'ଣ କହୁଛନ୍ତି? ସେଠୁ ପୁଣି ସେ ଉଠେଇକି ସେ ଓଙ୍କାର ବଦନକୁ ସେ କରି ଓଂଟା ପ୍ରଣବରେ ସେ ଚାଲିବ, ଯେଉଁଟାକି ସବୁ କେହି କୁହନ୍ତିନି, କିନ୍ତୁ ମୁଁ ଓପନଲି କହୁଛି ଆଜ୍ଞା, ଖୋଲାଖୋଲି କହୁଛି, କାରଣ କିଛିଟା ସମାଜର ପରିବର୍ତ୍ତନ ଦରକାର। କାରଣ କଳି ବି ସରି ଆସୁଛି, ସତ୍ୟ ଆସୁଛି, ତାରି ପ୍ରମାଣ ମୋ ପାଖରେ ଅଛି।
କିନ୍ତୁ ସେ ଯେଉଁ ଅଷ୍ଟାଙ୍ଗରେ ସେ ସବୁ ବିହାର କରୁଛନ୍ତି କର୍ଣ୍ଣ ସହିତ, ମୁଁ ଆପଣମାନଙ୍କୁ ସବୁ ବୁଝେଇଛି, ଆଉ ବି କହିଦେଉଛି ଆଜ୍ଞା। ସେଇ ଅବନା ଅଜପା, ସେଇ ଯେଉଁ ପର ରଜ ଶଶବଦ ସେ କେମିତି ବସିବ, ଏସବୁ ସେଇ ଗାୟତ୍ରୀ ମନ୍ତ୍ର ଆପଣମାନଙ୍କୁ କହିଲି, ଖୋଲିକି ବି କହିଲି, ଯେଉଁଟାକି କହିବାର କଥା ବି ନୁହଁ, ତାକୁ ବି ସେ ମନ୍ତ୍ରଟାକୁ କହିଲି। ସେ ମନ୍ତ୍ରଟା ଭିତରେ କିନା ସେ କ'ଣ କହୁଛନ୍ତି ଆଜ୍ଞା, ଆଉ ଥରେ ବି ସେ ବସାଣଟାକୁ କହିଦେଉଛି। ଓଙ୍କାର ଶ୍ରୀମୁଖ ମଣ୍ଡଳ ଭୂତ ଆତ୍ମାର ଗତି, ଭୂମି ପାତାଳ ମର୍ତ୍ତ୍ୟପୁରୀ ଗୁହ୍ୟ ଦ୍ୱାରେ ବସନ୍ତି। ଭୁବ ଲୋକରେ ରତି ଦଳ ଷଢ଼ ଦଳେ ପ୍ରମାଣ, ସୋ ଲୋକେ ବସନ୍ତି ଦେବୀ ମାତା ସାବିତ୍ରୀ ଜାଣ। ଏ ମହଲୋକ ହୃଦ କନ୍ଦରେ ବୃନ୍ଦାବନ ବିହାରୀ, ଦ୍ୱାଦଶ ଦଳେବ ନଶୋଭା ଲୋଭା କୃଷ୍ଣ କିଶୋରୀ। କଣ୍ଠ ଚକ୍ରରେ ନୀଳକଣ୍ଠ ଜନ ଜଗତପତି, ନାସାରେ ତପ ଆଚରନ୍ତି ସୁଦର୍ଶନ ମୂରତି। ସତ୍ୟ ବସନ୍ତି ଜ୍ଞାନ ନେତ୍ରେ ଧ୍ରୁବ, ସତ୍ୟ ବସନ୍ତି ଜ୍ଞାନ ନେତ୍ରେ ଧ୍ରୁବ ମଣ୍ଡଳ ଧ୍ୟାଇ, ଧ୍ୟାନେ ଚିନ୍ତତି ଉଗ୍ରତାରା ତୋତେ କହିଲି ଫେଇ। ଆଜ୍ଞା, ଉଗ୍ରତାରାକୁ ଚିନ୍ତା କରୁଛନ୍ତି, ସେ ପାଇଁ ସେ କହିଛନ୍ତି ମୁଁ ସୃଷ୍ଟିର କର୍ତ୍ତା। ଗୋଟେ ଉଗ୍ରତାରା, ଗୋଟେ ପିଣ୍ଡ, ପୁରା ଉତ୍ତପ୍ତ ପିଣ୍ଡ, ଯାହାକି ସେ ବିରଞ୍ଚି ନାରାୟଣଙ୍କ ଦେହରେ ବି ଅବସ୍ଥାନ କରନ୍ତି। ତେଣୁ ଜୟ ଗୋବିନ୍ଦ ଗୀତକୁ ରଖିଲେ ଦିନମଣି ମଣ୍ଡଳ ମଣ୍ଡନ ଭଗ ଖଣ୍ଡନ ମୁନିଜନ ମାନସ ହଂସ ଜୟ ଜୟ ଦେବ ହରେ। ଏସବୁ ବହୁତ ତାକୁ ସବୁ କଲଚର କରିବା, ତାପରେ ଆମେ ଚିନ୍ତନ କରିବା ସେ କିଏ, ସେ ବ୍ରହ୍ମ ଯେ ସଚରାଚର ଜଗତର ମାଲିକ, ସିଏ କେତେ ବଡ଼ ଶକ୍ତି ତା ପାଖରେ ଅଛି। ସେ ପୁଣି ନିଜକୁ ନିଜ ଛନ୍ଦି ହେଇଛି। ସେ କହୁଛନ୍ତି ନିରାକାର ବି ଅଚ୍ୟୁତଙ୍କୁ ବୁଝେଇଛନ୍ତି ଯେ ମୁଁ ନିଜକୁ ନିଜେ ଛନ୍ଦି ହେଇଏ, ମୋତେ ଛାଡ଼ିଦେଲେ ଜଗତରେ କିଛି ନାହିଁ, କୌଣସି ପଦାର୍ଥ ନାହିଁ, ଜୀବଠୁ ଜଡ଼ଜାତି ପର୍ଯ୍ୟନ୍ତ ମୁଁ ପର୍ଯ୍ୟାପ୍ତ ଅଛି, କିନ୍ତୁ ମୋତେ ଚିହ୍ନିବା କଷ୍ଟ। ସେଇ ଓଙ୍କାର ପ୍ରଣବ ସବୁ ଏସବୁ ବହୁତ ଜ୍ଞାନ ଶୁଣିଲେ ଯାହାକି କର୍ଣ୍ଣଟା ପବିତ୍ର ହେବ। ଏସବୁ ଆହୁରି ବି ସେ ଗାୟତ୍ରୀ ବସାନରେ ବହୁତ କିଛି ସେ କହିଛନ୍ତି, ବହୁତ ତଥ୍ୟ ସବୁ ତ କରିକି ଛାଡ଼ିଛି, ଗୋଟେ ଗୋଟେ ମାନେ ଏପିସୋଡ଼ କରିକି ସବୁ ଛାଡ଼ିଛି। ଆପଣମାନେ ଯଦି ସେଥିରୁ ବୁଝିପାରିବେ, କିୟଦ ଅଂଶରେ ବହୁତ ଉପକାର ଲାଗିବ। ଏତକ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।